ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଗୁଡ଼ିକ ଭଲ ଲାଗେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ। ଚାଲନ୍ତୁ, ଆଜିର ନ୍ୟୁଜ୍ ଷ୍ଟାର୍ଟ କରିବା।
କେଉଁଆଡ଼େ ଗତି କରିବ ବାତ୍ୟା? କ'ଣ ପଡ଼ିବ ଓଡ଼ିଶା ଉପରେ ପ୍ରଭାବ? ସମୟ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ମନରେ ଏହିସବୁ ପ୍ରଶ୍ନ। କାରଣ ଗତ 4 ବର୍ଷ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ତିନୋଟି ବାତ୍ୟା। 6 ତାରିଖରେ ଘୂର୍ଣ୍ଣିବଳୟ, 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 9 ତାରିଖ ସୁଦ୍ଧା ବାତ୍ୟା ହେବା ଆଶଙ୍କା। ଜିଏଫ୍ଏସ୍ ମଡେଲର ଆକଳନ ନେଇ ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଜଣାଇ ଦେଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଉତ୍ତର ପଶ୍ଚିମ ଦିଗକୁ ପବନ ବହିବାର ସମ୍ଭାବନା ଅଛି। ଏହି ପବନ ବାତ୍ୟାକୁ ଓଡ଼ିଶାର ଉପକୂଳ ଆସିବାକୁ ଦେଇ ନପାରେ ବୋଲି ପାଣିପାଗ ତରଫରୁ ଜଣାଯାଉଛି। 2 ଦିନ ଭିତରେ ସୃଷ୍ଟି ହୋଇପାରେ ବହୁତ ବଡ଼ ବାତ୍ୟା, ଜଣାଇ ଦିଆଯାଉଛି ପାଣିପାଗ ବିଶେଷଜ୍ଞ। 7 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। 8 ତାରିଖରେ ଅବପାତର ରୂପ ନେବା ସମ୍ଭାବନା। 9 ତାରିଖ ଆଡ଼କୁ ବାତ୍ୟାର ରୂପ ନେବା ସମ୍ଭାବନା ବୋଲି ଜଣାଯାଉଛି। ବାତ୍ୟାର ରୂପ ନେବା ପରେ ଉତ୍ତର ଦିଗକୁ ଗତି କରିପାରେ। ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯାଇପାରେ ବୋଲି ପାଣିପାଗ ସୂଚନା ଦିଆଯାଉଛି। ଏଥିପାଇଁ ଓଡ଼ିଶାରେ ବହୁତ ମାତ୍ରାରେ ପବନ ଏବଂ ଝଡ଼ ତୋଫାନ ହେବାର ବହୁତ ଆଶଙ୍କା ଅଛି। ଭୁବନେଶ୍ୱର ପାଣିପାଗ ତରଫରୁ ସତର୍କର ଘଣ୍ଟି ଦିଆଯାଇଛି। କେଉଁଆଡ଼େ ଗତି କରିବ ବାତ୍ୟା? କ'ଣ ପଡ଼ିବ ଓଡ଼ିଶା ଉପରେ ପ୍ରଭାବ? ସମୟ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ମନରେ ଏହିସବୁ ପ୍ରଶ୍ନ। କାରଣ ଗତ 4 ବର୍ଷ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ତିନୋଟି ବାତ୍ୟା। 6 ତାରିଖରେ ଘୂର୍ଣ୍ଣିବଳୟ, 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 9 ତାରିଖ ସୁଦ୍ଧା ବାତ୍ୟା ହେବା ଆଶଙ୍କା। ଜିଏଫ୍ଏସ୍ ମଡେଲର ଆକଳନ ନେଇ ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଜଣାଇ ଦେଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଉତ୍ତର ପଶ୍ଚିମ ଦିଗକୁ ପବନ ବହିବାର ସମ୍ଭାବନା ଅଛି। ଏହି ପବନ ବାତ୍ୟାକୁ ଓଡ଼ିଶାର ଉପକୂଳ ଆସିବାକୁ ଦେଇ ନପାରେ ବୋଲି ପାଣିପାଗ ତରଫରୁ ଜଣାଯାଉଛି। 2 ଦିନ ଭିତରେ ସୃଷ୍ଟି ହୋଇପାରେ ବହୁତ ବଡ଼ ବାତ୍ୟା, ଜଣାଇ ଦିଆଯାଉଛି ପାଣିପାଗ ବିଶେଷଜ୍ଞ। 7 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। 8 ତାରିଖରେ ଅବପାତର ରୂପ ନେବା।